ଭକ୍ତ ନିବାସରେ ରୁମ୍ ନେଲେ କାର୍ ପାର୍କିଂ ପାଇଁ ଦେବାକୁ ପଡ଼ିବ 500 ଟଙ୍କା। ଶ୍ରୀମନ୍ଦିର ପ୍ରଶାସନର ରାଜସ୍ୱ ବୃଦ୍ଧି ପାଇଁ ଭକ୍ତଙ୍କୁ କରାଯାଉଛି ଶୋଷଣ। ଭକ୍ତଙ୍କ ସୁବିଧା ରହଣି ପାଇଁ କରାଯାଇଥିବା ଭକ୍ତ ନିବାସରେ ଭକ୍ତମାନେ ଶୋଷଣର ଶିକାର ହୋଇଛନ୍ତି। ଭଲ କରି ଦେଖନ୍ତୁ ଏହି ନୋଟିସକୁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ନିର୍ଦ୍ଦେଶରେ ଗତକାଲିଠାରୁ ମନ୍ଦିର ପ୍ରଶାସନ ଅଧୀନରେ ଥିବା ଚାରିଗୋଟି ଭକ୍ତ ନିବାସରେ ପାର୍କିଂ ନାମରେ ଆଦାୟ ହେଉଛି ଅତିରିକ୍ତ ଜିଏସ୍ଟିକୁ ମିଶାଇ 500 ଟଙ୍କା। ଭକ୍ତ ନିବାସର ଗୋଟିଏ ରୁମ୍ ରେଟ୍ 1712 ଟଙ୍କା ହୋଇଥିବା ବେଳେ ଏଣିକି ଯେକୌଣସି ଯାତ୍ରୀ କିମ୍ବା ଭକ୍ତ ପର୍ଯ୍ୟଟକ ତାଙ୍କ ଚାରିଚକିଆ ଗାଡ଼ି 24 ଘଣ୍ଟା ପାର୍କିଂରେ ରଖିଲେ ଆଉ 500 ଟଙ୍କା ଗଣିବେ। ଅର୍ଥାତ୍ ସମୁଦାୟ 2212 ଟଙ୍କା ଆପଣଙ୍କୁ ଗଣିବାକୁ ହେବ। ସେପଟେ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତିର ପ୍ରତ୍ୟାହାର ସହ ପୁନଃ ବିଚାର ଦାବି କରିଛନ୍ତି ବୁଦ୍ଧିଜୀବୀ ଓ ସହରବାସୀ। ଏପରିକି ପରିଚାଳନା କମିଟି ସଦସ୍ୟ କହିଛନ୍ତି, କୌଣସି ପ୍ରକାର ପରିଚାଳନା କମିଟିରେ ନିଷ୍ପତ୍ତି ହୋଇନାହିଁ।
ମୁଁ ଏଠି ରହୁଛି ଭକ୍ତ ନିବାସରେ। ଇଏ ଭକ୍ତ ନିବାସରେ ଲୁଟ୍ ମଚା ଅଛି, କିଛି ବି କାମ ହେଉନାହାନ୍ତି ଏଠି। ନା ଟୱେଲ୍ ଚେଞ୍ଜ ହେଉଛି, ନା ଚାଦର ଦେଉଛନ୍ତି, ନା ସାବୁନ ଦେଉଛନ୍ତି। और ଲୋକ କହିଲେ ସେ ପାର୍କିଂରେ ଏତେ ପଇସା ଚାର୍ଜ କରୁଛନ୍ତି। କେଉଁଠି କେଉଁ ହୋଟେଲରେ ପାର୍କିଂ ଚାଲୁଛି? କେଉଁ ହୋଟେଲରେ କେଉଁ ଭକ୍ତରେ ପାର୍କିଂ ନେଉଛନ୍ତି? ଇଏ ମତଲବ ପୁରା ଲୁଟ୍ ଚାଲୁଛି ଓଡ଼ିଶାରେ। ଓଡ଼ିଶା ସରକାର କିଛି ଦେଖୁନାହାନ୍ତି। ଓଡ଼ିଶା ସରକାର IAS ଉପରେ ଛୋଡ଼ି ଦେଇଛନ୍ତି। ପୁରା ଭୁବନେଶ୍ୱରରେ ପୁରୀ ଖାଇ ଦେଇଛନ୍ତି ଲୋକମାନେ। IAS ମାନେ କିଛି ବି ବୁଝୁନାହାନ୍ତି। କିଏ ଲୋକରେ କହିଲେ IAS ଧମକାଉଛନ୍ତି, ଆପଣ କ'ଣ କହିପାଇଁ ଆସୁଛନ୍ତି? ଯିଏ କହିଦେଇଛନ୍ତି, ମତଲବ 500 ଟଙ୍କା କହିଦେଇଛନ୍ତି, 500 ଟଙ୍କା ଆପଣ ଦିଏ ହେବ। 500 ଟଙ୍କା କୋଉଠି ହେଉଛି କି?
ଯେ ବୋର୍ଡିଂ ବୋର୍ଡିଂ ଯେଉଁମାନେ।
ବୋର୍ଡିଂ। ହଁ, ସେ ଲୋକ ପାର୍କିଂ କ'ଣ 500 ଟଙ୍କା ଦେଇପାରିବେ? ଗୋଟେ ପୁରା ଇଣ୍ଡିଆରେ ନାହିଁ ଏ ସିଷ୍ଟମ, ଏ ନୂଆ ସିଷ୍ଟମ। କ'ଣ ସରକାର ପାଖରେ ପଇସା ସରିଗଲେ? କ'ଣ ସରକାର ଭିକମଙ୍ଗା ହେଇଗଲେ?
ଏଠି କ'ଣ ଆଜ୍ଞା ମିଳିବ? ଯିଏ ଆସୁଛି ଆଜ୍ଞା, ଯିଏ ଗରିବ ଲୋକ ବେସିକାଲି ମୁଁ କହିବି, ଆପଣ ନିଜେ ଜାଣିଛନ୍ତି VIP culture ବହୁତ ଆଜ୍ଞା ବହୁତ ପ୍ରିଡମିନେଣ୍ଟ ହେଇଗଲାଣି ପୁରୀ ମନ୍ଦିରରେ। ଆଉ ବୋଧେ ଭାରତରେ ଏମିତିଆ କେଉଁ ମନ୍ଦିର ନାହିଁ ଯଦି ଏଇ ଲେଭେଲର ସେ କୁଜିନ ହେତା। ସେ ପୁଲିସ, ଜଜ୍ ଯାହା ଆସିବ ତାଙ୍କ ପାଇଁ ପୁରା green channel at the cost of others ଆଜ୍ଞା। ଯିଏ ବାହାରୁ ଆସିଛନ୍ତି ଆଜ୍ଞା, କ'ଣ ତାଙ୍କ ପାଇଁ ସେ ଗୋଟେ ଟେଣ୍ଟ ଭିଡ଼ି ଦେଲେ କି କ'ଣ କରିଦେଲେ? ପ୍ଲସ୍ ଦି ବିହେଭିଅର୍, ଆଜି ବି ମୁଁ କହିବି, ପୁଣି ସେ ଜିନିଷକୁ ମୁଁ ପଳେଇ ଆସିବି, ସେ JTP ହଉ କି ଯେଉଁ ଲୋକାଲ୍ ପୋଲିସ ତାଙ୍କୁ ମ୍ୟାନ୍ କରୁଛି, ଏଇଟା ହେବା କଥା ନୁହେଁ। ଏଇଟା ଆଜ୍ଞା ଶ୍ରୀଜୀଙ୍କର, ଆମର ଜଗନ୍ନାଥ ଗୋଟେ ପୁରା ଅଲଗା ଏଣ୍ଟିଟି ଆଜ୍ଞା। ଆମେ ସଦାବେଳେ କହୁ ଇଏ ପୁରା ଗୋଟେ ନିଆରା ଭଗବାନ, ଏଇଟା ଅଲଗା ଜାଗା ଭଳିଆ ନୁହେଁ। ଜଗନ୍ନାଥପୁର ଯଦି ଅଛି, ଆମକୁ we have to stand up to that.
ଭକ୍ତ ନିବାସକୁ ଘରୋଇକରଣ କରି ପରିଚାଳନା କରିବା, ନୂତନ ଭକ୍ତ ନିବାସ ନିର୍ମାଣ କରିବା ଇତ୍ୟାଦି ପ୍ରସଙ୍ଗ ପରିଚାଳନା କମିଟି ବୈଠକରେ ଉପସ୍ଥାପନ ହୋଇଥିବା ବେଳେ ବର୍ଦ୍ଧିତ ପାର୍କିଂ ଫି ପ୍ରସଙ୍ଗ କୌଣସି ବୈଠକରେ କେବେ ବି ସ୍ଥାନ ପାଇନାହିଁ। ପରିଚାଳନା କମିଟି ବୈଠକରେ ବର୍ଦ୍ଧିତ ପାର୍କିଂ ଫି ପ୍ରସଙ୍ଗ ଉପସ୍ଥାପନ ନ ହୋଇ ସିଧାସଳଖ ପାର୍କିଂ ଫି ଆଦାୟ ହୋଇଥିବା ନିଷ୍ପତ୍ତିକୁ ସେବାୟତ ମହଲରେ ନାପସନ୍ଦ କରାଯାଇଛି। ତେବେ ଯଦି କୌଣସି ଭକ୍ତ 2 ଦିନ ଭକ୍ତ ନିବାସରେ ରହିବେ, ସେମାନଙ୍କୁ ଅତିରିକ୍ତ 1500ରୁ 2000 ପାର୍କିଂ ଫି ଦେବାକୁ ପଡ଼ିବ। ଅନ୍ୟପଟେ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ଜିଲ୍ଲାପାଳ କହିଛନ୍ତି, ଏହା ଉପରେ ବିଚାର ବିମର୍ଶ ଚାଲିଛି। ସେପଟେ ଭକ୍ତଙ୍କ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ପୁରୀ ସାଂସଦ କହିଥିବା ବେଳେ ବର୍ଦ୍ଧିତ ପାର୍କିଂ ଫି ନିଷ୍ପତ୍ତି ପ୍ରତ୍ୟାହାର ଆବଶ୍ୟକ କହିଛନ୍ତି ବିଧାୟକ ସୁନୀଲ ମହାନ୍ତି।
ନିଶ୍ଚୟ ପ୍ରଶାସନିକ ଅଧିକାରୀମାନଙ୍କୁ ଏ ବିଷୟରେ ଆମେ ଅବଗତ କରେଇବୁ। ଆମର ଦାୟିତ୍ୱ। ଆଲୋଚନା କଲା ପରେ କହିପାରିବି, କାରଣ ଏ ବିଷୟରେ ମୋ ପାଖରେ ବିଶେଷ ତଥ୍ୟ ନାହିଁ। ଏ ବିଷୟରେ ମୁଁ ଆଉ ଟିକେ ତଥ୍ୟ ସଂଗ୍ରହ କରିକି ଆପଣଙ୍କୁ କହିବି। ଶୁଣନ୍ତୁ, ନିଶ୍ଚୟ ଆପଣ ଯେଉଁ କଥା କହିଲେ ଯେ ଯଦି ଧରନ୍ତୁ ଏନେ ଜଣେ ଆସିକି ରହିବ, ଭକ୍ତ ନିବାସରେ ରହିବ, ଜଣେ ଆସିକି ପାନ୍ଥ ନିବାସରେ ରହିବ, ପାନ୍ଥ ନିବାସ ବାଲା କହିବ ଯେ ଆପଣ ଗାଡ଼ି ବାହାରେ ରଖିବେ, ଆପଣ ଆସି ପାନ୍ଥ ନିବାସ ରୁମ୍ ୟୁଜ୍ କରିବେ। ଏଇଟା ଯେଉଁଭଳି କଥା, ଏଇଟା ସେଇଭଳି କଥା। କିନ୍ତୁ ୟା ବିଷୟରେ ତଥ୍ୟ ସଂଗ୍ରହ କଲା ପରେ ମୁଁ କହିବି।
ଦେଖନ୍ତୁ, ତା ଉପରେ ଆଉ ଥରେ ବିଚାର ବିମର୍ଶ ହେବ ଏବଂ ଏଇଟା ବିଚାର ବିମର୍ଶ ହେଲା ପରେ ହିଁ ମୁଁ ଆପଣଙ୍କୁ କହିବି। ଯେମିତି ଆମେ ଏଇଟା ଇନଫର୍ମ କରିଛୁ, ୟାର ଯାହା ବି ୟାର ଚୂଡ଼ାନ୍ତ ନିଷ୍ପତ୍ତି ହେବ, ସେଇଟା ଆମେ ଆପଣଙ୍କୁ କମ୍ୟୁନିକେଟ୍ କରିବୁ।
ମୁଁ ଏବେ ମିଟିଂରେ ଥିଲି, ଏ ବିଷୟଟା ଶୁଣିଲି। ମୋତେ ଲାଗୁଛି ମୋତେ ପୁରା ବିଷୟ ବୁଝିବାକୁ ପଡ଼ିବ। ଆଉ ଲୋକଙ୍କ ପାଇଁ ଯାହା ସୁବିଧା ହେବ, ଏ ସରକାର ହେଉଛି ଲୋକଙ୍କ ସରକାର, ଲୋକଙ୍କ ପାଇଁ ଯାହା ସୁବିଧା ହେବ, ଗରିବଙ୍କ ପାଇଁ ଯାହା ସୁବିଧା ହେବ, ଆମେ ଜନପ୍ରତିନିଧି ହେଇକି ଲୋକଙ୍କ ସାଙ୍ଗରେ ସଦାବେଳେ ଛିଡ଼ା ହେବୁ ଆଉ ସରକାରଙ୍କୁ ଗୁହାର ମଧ୍ୟ କରିବୁ।
ତେବେ ଭକ୍ତ ନିବାସର ବର୍ଦ୍ଧିତ ପାର୍କିଂ ଫିକୁ ନେଇ ଏବେ ସବୁଆଡ଼େ ବିରୋଧ ଓ ଅସନ୍ତୋଷର ସ୍ୱର ତେଜିବାରେ ଲାଗିଛି। ତେବେ ଦେଖାଯାଉ, ଭକ୍ତ ନିବାସରେ ରହୁଥିବା ଯାତ୍ରୀଙ୍କ ପାଇଁ ହୋଇଥିବା ବର୍ଦ୍ଧିତ ପାର୍କିଂ ଫି ନିଷ୍ପତ୍ତିକୁ ପ୍ରତ୍ୟାହାର ହେଉଛି ନା ନାହିଁ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।